କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତି ଜନସମର୍ଥନ ଦେଖି ରାଜ୍ୟ ବିଜେପି ନିଶ୍ଚୟ ହତାଶ ହେଉଛି ବୋଲି କହିଛନ୍ତି ବିଜେଡି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ଗତ 2 ଦିନ ଧରି ପାଣ୍ଡିଆନଙ୍କ ସହ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବୁଲିବା ପରେ ଆଜି ସୋସିଆଲ ପ୍ଲାଟଫର୍ମ ଏକ୍ସରେ ନିଜ ଅଭିଜ୍ଞତା ବାଣ୍ଟିଛନ୍ତି ଭୃଗୁ। ସେ ଲେଖିଛନ୍ତି ଯେ ଗତ 2 ଦିନ ମଧ୍ୟରେ ସେ ଦିଗପହଣ୍ଡି, ମୋହନା, ଛତ୍ରପୁର ଆଦି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କାର୍ତ୍ତିକ ପାଣ୍ଡିଆନଙ୍କ ସହ ନିର୍ବାଚନ ସଭାରେ ଯୋଗ ଦେଇଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଏସବୁ ସଭାକୁ ହଜାର ହଜାର ଲୋକଙ୍କ ସମାଗମ ହିଁ ପ୍ରମାଣ କରୁଛି ତାଙ୍କ ଭଲ ପାଇବା। ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଏଭଳି ବିପୁଳ ଭଲ ପାଇବାର ଚିତ୍ର ଆସୁଛି। ଏଭଳି ବିପୁଳ ଜନସମର୍ଥନ ଦେଖି ବିଜେପି ରାଜ୍ୟ ଶାଖା ହତାଶ ହୋଇପଡ଼ିବା ସ୍ୱାଭାବିକ। ଏବେ ବିଜେପି ରାଜ୍ୟ ଶାଖା ଜାଣିସାରିଲେଣି ଯେ ଚଳିତ ନିର୍ବାଚନରେ ଗତଥରଠାରୁ ମଧ୍ୟ ଆହୁରି ଖରାପ ପ୍ରଦର୍ଶନ କରିବେ। ଏହି ହତାଶ ବୋଧରୁ ବିଜେପି ଅସ୍ମିତା ଭଳିକି ଆରମ୍ଭ କରିଛି। ତେଣୁ ଭୃଗୁ ଆହୁରି ବି କହିଛନ୍ତି ଯେ ସେ ବିଜେପିରେ ଥିଲାବେଳେ ଦେଖିଛନ୍ତି କିପରି ପାଣ୍ଡିଆନ ସାରା ରାଜ୍ୟ ବୁଲିଲା ବେଳେ ରାଜ୍ୟ ବିଜେପି ନେତୃତ୍ୱ ଭୟଭୀତ ହୋଇଥିଲେ। ରାଜ୍ୟର କୋଣ ଅନୁକୋଣ ବୁଲି ଲୋକଙ୍କର ସମସ୍ୟା ଶୁଣିବା ଏବଂ ତାକୁ 24 ଘଣ୍ଟା ମଧ୍ୟରେ ପାଣ୍ଡିଆନ ସମାଧାନ କରିଦେବା ବିଜେପି ରାଜ୍ୟ ନେତୃତ୍ୱର ଗାତ୍ରଦାହ କରୁଥିଲା। ସେହି ଗାତ୍ରଦାହରୁ ଦଳର ନେତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯେକୌଣସି ଉପାୟରେ ପାଣ୍ଡିଆନଙ୍କ ଏହି ଗସ୍ତକୁ ବଦନାମ କରାଯାଉ, ସେଥିପାଇଁ ମିଛ କାହାଣୀ ତିଆରି କରାଯାଉ। ଏଭଳି କରି ପାଣ୍ଡିଆନଙ୍କ ଲୋକପ୍ରିୟତାରୁ ଲୋକଙ୍କର ନଜର ହଟାଇବା ପାଇଁ ଉଦ୍ୟମ କରିବାକୁ ବିଜେପି ରାଜ୍ୟ ନେତୃତ୍ୱଙ୍କ ନିର୍ଦ୍ଦେଶ ରହୁଥିଲା। କିନ୍ତୁ ରାଜ୍ୟ ବିଜେପିର ଏହି ଜନବିରୋଧୀ ଆଭିମୁଖ୍ୟ କେବେ ବି ବିଜେପିକୁ ସଫଳତା ଦେବ ନାହିଁ ବୋଲି ଭୃଗୁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।